ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଗୁରୁଦେବ ବକ୍ରି ହେବାକୁ ଯାଉଛନ୍ତି ମୀନ ରାଶିକୁ। ତ ଗୁରୁଦେବ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, କ'ଣ ସବୁ ରହିଛି ଆପଣଙ୍କ ପାଇଁ 29 ଜୁଲାଇରୁ 24 ନଭେମ୍ବର ଯାଏଁ? କାରଣ ଏହି ସମୟରେ ଗୁରୁଦେବ ବକ୍ରି ହେଉଛନ୍ତି। 29 ଜୁଲାଇ ପାହାନ୍ତିଆ ମାନେ 1:33ରେ ବକ୍ରି ହେବେ ଏବଂ ମୀନ ରାଶିରେ ବକ୍ରି ହିଁ ରହିବେ 24 ନଭେମ୍ବର ଯାଏଁ। ତ ଆପଣଙ୍କ ରାଶିରେ ଏହାର କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମକର ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମକର ରାଶି ବାଲେ ଦେଖନ୍ତୁ, ଗୁରୁଦେବ ବକ୍ରି ହିଁ ଆପଣଙ୍କର ତୃତୀୟ ଘରେ ରହିବେ, ସପ୍ତମ ଘରେ, ନବମ ଘରେ ଏବଂ 11ତମ ଘରେ ଦୃଷ୍ଟି ପକାଇବେ। ଦେଖନ୍ତୁ, କାମର ମାମଲାରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜ ପରିବାର ସହ ଆପଣ କିଛି ତୀର୍ଥସ୍ଥାନକୁ ମଧ୍ୟ ଯାଇପାରନ୍ତି କିମ୍ବା କିଛି ଜରୁରୀ କାମ ଆପଣଙ୍କର ପଡ଼ିପାରେ କିମ୍ବା କିଛି ମିଟିଂ ଜନିତ କାମ ପଡ଼ିପାରେ, ଯଦ୍ୱାରା ଆପଣ ଘରୁ ବାହାରକୁ ମଧ୍ୟ ଆପଣ ଯାଇପାରନ୍ତି। ଯାତ୍ରାର ଯୋଗ ରହିଛି। ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ଫଟୋ ଦୋକାନ ରଖିଛନ୍ତି ବା ଡକୁମେଣ୍ଟସର କାମ ମାନେ ବନାଉଛନ୍ତି ଡକୁମେଣ୍ଟସ୍ ଗୁଡ଼ାକ, ତ ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ରହିଛି। ଆପଣଙ୍କ ମନକୁ ଗୋଟେ ଭଲ ଭଲ ନୂଆ ନୂଆ ଆଇଡ଼ିଆ ମଧ୍ୟ ଆସିପାରେ, କେମିତି ଆଉ ଟିକେ ଅଧିକା ଭଲ କରିବି, ଆଉ ଟିକେ ଅଧିକା ରୋଜଗାର କରିବି, ଏମିତି ଆପଣଙ୍କ ମନକୁ ଆସିପାରେ। ଏବଂ ଏହି ସମୟରେ ଗୋଟେ ଭଲ କଥା ହେଲା, ଆପଣଙ୍କର ଅଳସୁଆମି ଦୂର ହେବ। ଏହି ସମୟରେ କିଛି ବି କାମରେ ଆପଣ ଟୋଟାଲି ଅଳସୁଆମି କରିବେ ନାହିଁ ଏବଂ ଆପଣଙ୍କର ସାହସ ମଧ୍ୟ ବଢ଼ିବ। କାରଣ ବକ୍ରି ଗୁରୁ ତୃତୀୟ ଘରେ ରହିବା ମାନେ ଆପଣଙ୍କ ସାହସ ନିଶ୍ଚୟ ବଢ଼ିବ। ଯେଉଁ ଆପଣଙ୍କ ମନ ଭିତରେ ଯେଉଁ ଡର ଭୟ ଯାହା ବି କିଛି ଚାଲି ଆସୁଥିଲା, ସେହି ଡର ଭୟ ଦୂର ହେବ। ଏବଂ ବକ୍ରି ଗୁରୁ ପୁଣି ସପ୍ତମ ଘରେ ଦୃଷ୍ଟି ପକାଇଛନ୍ତି, ଆପଣଙ୍କର ବିବାହ ତ ପକ୍କା ହେବ। ଏମିତି ବି ମକର ରାଶି ହେଲେ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ବିବାହର ମାନେ ଯେଉଁମାନଙ୍କର ବିବାହର ବିଳମ୍ବ ହେଉଥିଲା, ବିବାହ ପ୍ରସ୍ତାବ ଆସୁଥିଲେ ମଧ୍ୟ ଭାଙ୍ଗି ଯାଉଥିଲା, କିନ୍ତୁ ଏବେ କିଛି ଦିନ ହେବ ଆପଣଙ୍କ ଘରେ ନିଶ୍ଚୟ ବିବାହ କଥା ପକ୍କା ଉଠେଇଥିବେ। ଏହା ସତ୍ୟ ଅଟେ। କାରଣ ମକର ରାଶିବାଲାଙ୍କର ବିବାହ ନିଶ୍ଚୟ ହେବ, କାରଣ ଗୁରୁଦେବ ସପ୍ତମ ଘରେ ଦୃଷ୍ଟି ପକାଉଛନ୍ତି ଏବଂ ଆଗରୁ ବି କିଛି ଗ୍ରହର ଗୋଚର ଅନୁସାରେ ବିବାହ କଥା ମଧ୍ୟ ଆପଣଙ୍କର ନିଶ୍ଚୟ ଉଠେଇଥିବେ ଘରେ। ଏବଂ ଏହି 24 ନଭେମ୍ବର ଭିତରେ ନିଶ୍ଚୟ ଆପଣଙ୍କର ବିବାହ ହେଇଯିବ। ଏବଂ ଦେଖନ୍ତୁ, ଏହି ସମୟ ଆଗ ଅପେକ୍ଷା ପରିବାର ସହ ମଧ୍ୟ ଆପଣଙ୍କର ଟିକେ ଭଲ ବୁଝାମଣା, ସ୍ନେହ, ପ୍ରେମ ରହିଥିବ। କାରଣ ଆଗ ଯାହା ବି ମାନେ ପରିବାରକୁ ଆପଣ କିଛି ଗୋଟେ କହିଲେ, ସେଇଟା ପୁଣି ଗୋଟେ ଆର୍ଗ୍ୟୁମେଣ୍ଟର ରୂପ ନେଇଯାଉଥିଲା। ସେଇ ସମସ୍ୟା ଏହି ସମୟରେ ଆପଣ କିଛି ଦିନ ହେବ ଦେଖିବାକୁ ପାଉଥିବେ। ଆପଣଙ୍କ ପରିବାର ସହ ଆପଣଙ୍କର ତାଲମେଲ, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିଥିବ। ଖାସ କରି ଆପଣଙ୍କର ବାପା ମାଆଙ୍କ ସହିତ ଆପଣଙ୍କ ରିସ୍ତା ବହୁତ ମଧୁର ହେବ ଏବଂ ରହି ବି ଆସୁଥିବ। ଦେଖନ୍ତୁ, କିଛି ଦିନ ହେବ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଯେଉଁ ଦେଖାଯାଉଥିଲା, ଏହି ସମୟରେ ମଧ୍ୟ ଦେଖାଯିବ। ପେଟଜନିତ ସମସ୍ୟା ଆପଣଙ୍କର ଟିକେ ଲାଗି ରହିବ। ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଏବଂ ଗୁରୁଙ୍କର ନବମ ଘରେ ମଧ୍ୟ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କର ଭାଗ୍ୟ ବଦଳିଯିବ। ଆପଣଙ୍କର କ୍ୟାରିୟର ଆପଣ ବନେଇବେ। ହଠାତ୍ ଆପଣଙ୍କୁ ଲାଗିବ କି ହଠାତ୍ କାହିଁ ଏମିତି ମୋ ଭାଗ୍ୟଟା ବଦଳିଗଲା। ଯେଉଁ ଜିନିଷ ପାଇଁ ଆପଣ କାନ୍ଦୁଥିଲେ ନା, ତାଠୁ ହିଁ ବେଟର୍ ଆପଣଙ୍କୁ ଭଲଟା ମିଳିବ। ଯେଉଁ ଜିନିଷ ପାଇଁ ଆପଣଙ୍କର ମାନେ ଚାହୁଁଥିଲେ କିଛି ନିଜ କ୍ୟାରିୟର ବନେଇବା ପାଇଁ କିମ୍ବା ଯାହା ପାଇଁ ଆପଣ କାନ୍ଦୁଥିଲେ, ତାଠୁ ଆପଣ ବେଟର୍ ପାଇବେ। କାରଣ ଗୁରୁଦେବ ବକ୍ରି ହେବା ମାନେ ବହୁତ କିଛି ଲାଭ ଆପଣ ଦେଖିବାକୁ ପାଇବେ। କାରଣ ଶୁଭ ଗ୍ରହ ଯଦି ବକ୍ରି ହେବେ ତ ଶୁଭ ପରିଣାମ ହିଁ ସବୁ ଜାଗାରେ ମିଳିଥାଏ। ଅଶୁଭ ଗ୍ରହ ବକ୍ରି ହେଲେ ଅଶୁଭ ଫଳ ଦେଇଥାନ୍ତି। ତ ଆପଣଙ୍କ ପାଇଁ ମକର ରାଶି ବେଲେ ତ ଏଇସବୁ ଲାଭ ଆପଣଙ୍କ ପାଇଁ ରହିଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। କ'ଣ କରିବେ ଆପଣ ଯଦ୍ୱାରା ଆପଣ ବହୁତ ଆଗକୁ ଯାଆନ୍ତୁ। ଦେଖନ୍ତୁ, ଶନି ସାଢ଼େ ସାତି ମଧ୍ୟ ଚାଲିଛି। ଯେହେତୁ ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ହିଁ ଉଚିତ। ଶନିଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମ, ଓମ୍ ସନ୍ ଶନିଶ୍ଚରାୟ ନମ, ଏହି ମନ୍ତ୍ର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ନିଶ୍ଚୟ ପଢ଼ନ୍ତୁ। ଏବଂ ଗୁରୁବାର ହେଲେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି।
ଘାସ ଦେଇପାରନ୍ତି, ରୁଟି ଦେଇପାରନ୍ତି, ଗୁଡ଼ ଚଣା ଦେଇପାରନ୍ତି। ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଗାଈକୁ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ।